ପଞ୍ଚମ ପାଳି ସରକାର ପାଇଁ ନୂଆ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆସରିଛି ଏବଂ ସିଧାସଳଖ ବର୍ତ୍ତମାନ ଯିଏ ନୂଆ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ଆଜି ସକାଳୁ ଟୁକୁନି ସାହୁ, ତାଙ୍କ ବିଭାଗ ବର୍ତ୍ତମାନ ମଧ୍ୟ ବଣ୍ଟନ ସରିଯାଇଛି। ମହିଳା ଶିଶୁ କଲ୍ୟାଣ ବିକାଶ ସାଙ୍ଗକୁ ମିଶନ ଶକ୍ତି ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଧାସଳଖ ଆଲୋଚନା କରିବି ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି ଏବଂ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ।
ଧନ୍ୟବାଦ। ମୁଁ ବହୁତ ଖୁସି, ମହିଳା ଶିଶୁ ବିକାଶ ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ମିଳିଛି। ସେ ଯାହା ବି ହେଉ, ମହିଳାମାନଙ୍କ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଯୋଜନା କରିଛନ୍ତି, କେମିତିକିନା ଗ୍ରାଉଣ୍ଡ ଲେଭେଲରେ ସେସବୁ ପହଞ୍ଚି ପାରିବ ଏବଂ ତଳ ସ୍ତରର ମହିଳାମାନେ କେମିତି ବିକଶିତ ହେବେ ଆଉ ଓଡ଼ିଶାର ବିକାଶ ହେବ, ମୁଁ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବି।
ଯଦି ଦେଖିବା, ରାଜ୍ୟରେ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, ସେମାନଙ୍କୁ ଆଗକୁ ନେବା ପାଇଁକି ଅନେକ ଯୋଜନା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରଥମେ ଶିରୋନାମା ସାଜିଥାଏ ମହିଳାମାନଙ୍କର ବଳାତ୍କାର, ଇଜ୍ଜତ ଘଟଣା ହେଉ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇକି ଶିରୋନାମା ସାଜିଥାଏ। କିଭଳି ତାକୁ ଟ୍ୟାକେଲ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଚର୍ଚ୍ଚାରେ ତ ରୁହେ କିଛି ମାତ୍ରାରେ, କିନ୍ତୁ ତଥାପି ନବୀନ ପଟ୍ଟନାୟକ ସରକାର ମହିଳାମାନେ ବହୁତ ଆଗକୁ ବଢ଼ିଛନ୍ତି, ରାଜନୀତିରେ ମଧ୍ୟ ବଢ଼ିଛନ୍ତି। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜେ ମଧ୍ୟ ସଚେତନ ହେଇଛନ୍ତି, ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି, ସରକାରଙ୍କର ଯାହା ଯୋଜନା ହେବ, ଆଜି ପ୍ରଥମ କ୍ୟାବିନେଟ୍ ବୈଠକ ଅଛି, ଯାହା ଯୋଜନା ହେବ ସେ ଯୋଜନାକୁ ଆମେ କେମିତିକିନା ଇମ୍ପ୍ଲିମେଣ୍ଟ କରିପାରିବୁ ନିଶ୍ଚିନ୍ତ ଧ୍ୟାନ ଦେବୁ।
ନିଜେ ମଧ୍ୟ ଆପଣ ଜଣେ ମହିଳା, ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି, କ୍ୟାବିନେଟ୍ ପାହ୍ୟା ମଧ୍ୟ ଆପଣଙ୍କୁ ମିଳିଛି। ତା ସଙ୍ଗେ ତିନୋଟି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ମହିଳାଙ୍କ ବିକାଶକୁ ନେଇ, ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଶିକ୍ଷାକୁ, ମହିଳାଙ୍କ ଶିକ୍ଷାକୁ କେମିତି ଗୁରୁତ୍ୱ ଦେଇପାରିବେ?
ଦେଖନ୍ତୁ, ମୁଁ ଗୋଟେ ମହିଳା ବିଧାୟିକା, ଆପଣମାନେ ସମସ୍ତେ ଦେଖିଛନ୍ତି। ମହିଳା ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବହୁତ କିଛି କାମ କଲି। ଆଜି ଦ୍ୱିତୀୟ ଥର ଜିତିଲା ପରେ ପୁଣି ମଧ୍ୟ କ୍ୟାବିନେଟ୍ରେ ମୋତେ ସ୍ଥାନ ଦେଇଛନ୍ତି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୋଟି କୋଟି ପ୍ରଣାମ। ତେଣୁ ମୁଁ ଆପଣମାନଙ୍କୁ ସେ ବିଶ୍ୱାସ ଦେବି ଯେ ଆମ ସରକାର ସବୁବେଳେ ଉନ୍ନତି ଲାଗି ଚେଷ୍ଟା କରନ୍ତି, ଆମ ସରକାର ସବୁବେଳେ ତଳ ଲେବୁଲର ଲୋକମାନଙ୍କ ପାଇଁ କେମିତି ସରକାରୀ ଯୋଜନା ପହଞ୍ଚିବ ତାକୁ ଧ୍ୟାନ ଦିଅନ୍ତି। ତେଣୁ ଆମେ ସମସ୍ତେ ମିଶି କାମ କରିବୁ, ସମସ୍ତେ ମିଶି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ଆମେ କେମିତି ଲୋକମାନଙ୍କ ପାଇଁ ପହଞ୍ଚିବୁ ତାକୁ ଧ୍ୟାନ ଦେବୁ।
ଗୁରୁତ୍ୱ କାହାକୁ ଦେବେ, କେଉଁ ସବୁ ଜିନିଷକୁ ଗୁରୁତ୍ୱ ଦେବେ? କାହିଁକିନା ମିଶନ ଶକ୍ତି ବିଭାଗ ବି ଆପଣଙ୍କ ଅଧୀନକୁ ଆସିଛି।
ନିଶ୍ଚିତ ଭାବରେ ମିଶନ ଶକ୍ତି ମୋ ଅଣ୍ଡରରେ ଅଛି, ଆଉ ତେଣୁ ମୁଁ ମହିଳାମାନଙ୍କର ବିକାଶ ଲାଗି ଯାହା ଯାହା ସରକାରଙ୍କର ଯୋଜନା ହେବ, ଯାହା ଆଜି କ୍ୟାବିନେଟ୍ର ବୈଠକରେ ଆଲୋଚନା ହେବ, ମହିଳାମାନଙ୍କ ବିକାଶ ଲାଗି ମୁଁ ନିଶ୍ଚିତ ଭାବେ ଚିନ୍ତା କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ରହିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ରହିଛନ୍ତି ଟୁକୁନି ସାହୁ, ଯାହାକୁ କି ବର୍ତ୍ତମାନ ଦାୟିତ୍ୱ ମିଳିସାରିଛି। ମହିଳା ଶିଶୁ କଲ୍ୟାଣ ବିଭାଗ ସାଙ୍ଗକୁ ମିଶନ ଶକ୍ତି ବିଭାଗର ମଧ୍ୟ ଦାୟିତ୍ୱ ମିଳିସାରିଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ସବୁ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ ସଠିକ ଭାବରେ କରିବା ସହ ଆଗକୁ ମହିଳାମାନଙ୍କର କିଭଳି ବିକାଶ ହୋଇପାରିବ ସେଇ ନେଇକି ମଧ୍ୟ କିଛି ନୂଆ ଯୋଜନା ଆଣିବା ପାଇଁ ସେ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।